ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଯାହା କୁହନ୍ତି ଡାଳିମ୍ବ ଗଛ। କେମିତି ଆମର ଡାଳିମ୍ବ ଗଛ ଗ୍ରୋଥ୍ ହେଇକି ତା'ର ଫୁଲ ଆଉ ଫଳ ଧରିବ। ତାହେଲେ ଫ୍ରେଣ୍ଡସ୍ ମାନେ, ଜଣେ ଫ୍ରେଣ୍ଡସ୍ କହିଥିଲେ ଡାଳିମ୍ବ ଗଛରେ ଫୁଲ ହେଉଛି କିନ୍ତୁ ଝଡ଼ି ଯାଉଛି, କିଛି ବି ଫଳରେ କନଭର୍ଟ ହେଉନି। ମୁଁ ସେଥିପାଇଁ ତାଙ୍କ ପାଇଁ ଭିଡ଼ିଓଟି ସେୟାର କରୁଛି। କ'ଣ ଦେଲେ ଆପଣଙ୍କର ଡାଳିମ୍ବ ଗଛରେ ଫୁଲଟି ରହିବ ଆଉ ଫଳ ବି ମଧ୍ୟ ହେବ। ତାହେଲେ ଆମେ ଭିଡ଼ିଓଟି ନିଶ୍ଚୟ ଦେଖିନେବା। ଆସନ୍ତୁ ଫ୍ରେଣ୍ଡସ୍, ଏହି ଡାଳିମ୍ବ ତ ବହୁତ ଭଲ ଦେହ ପାଇଁ, ଆପଣ ଜାଣିଛନ୍ତି, ବ୍ଲଡ଼ ହେବ। ଆପଣ ନିଶ୍ଚୟ ଭାବରେ ଡାଳିମ୍ବ ଗଛଟି ଲଗାନ୍ତୁ। ଆଉ ଡାଳିମ୍ବ ଗଛ ଗୋଟିଏ ବି ଆପଣଙ୍କର ବାସ୍ତୁ ଗଛଟିଏ। ଏଇଠି ରଖିଲେ ଘର ଭିତରେ, ଆପଣଙ୍କର ଘରେ ଯଦି ରଖୁଛନ୍ତି, ବାଲକୋନିରେ ହୁଅନ୍ତୁ କିମ୍ବା ବାଡ଼ିପଟେ ହୁଅନ୍ତୁ କିମ୍ବା ଛାତରେ ହେଉ, ଘରେ ନିହାତି ଡାଳିମ୍ବ ଗଛଟିଏ ରହିବା ଦରକାର। ଏଇ ଡାଳିମ୍ବ ଗଛଟି ବି କେଉଁ ଦିଗରେ ରଖିଲେ ଭଲ, ନିଶ୍ଚୟ ମୁଁ ଆପଣଙ୍କୁ ସେୟାର କରିବି। ଫ୍ରେଣ୍ଡସ୍ ମାନେ, ଯାହା ବି ମୁଁ ଦିଏ ବାସ୍ତୁବିତ୍ଙ୍କ ଠାରୁ ପରାମର୍ଶ ନେଇକି ଦିଏ। କେଉଁ ଗଛ କେଉଁଠି ରହେ ମୁଁ ସେଇ ହିସାବରେ ହିଁ ରଖେ। ଆପଣଙ୍କୁ ବି ନିଶ୍ଚୟ ସେୟାର କରୁଛି ଗୋଟେ ପରେ ଗୋଟେ। ଆଉ ଏଇଟା ବି ମୁଁ ଦେବି ଆପଣଙ୍କୁ, କେମିତି ଫୁଲ ରହିକି କେମିତି ଫଳରେ କନଭର୍ଟ ହେବ ଆଉ ଭଲ ଫଳ ଧରିବ। ଆସନ୍ତୁ ତାହେଲେ ଭିଡ଼ିଓଟି ଦେଖିନେବା ଆମେ, ଡାଳିମ୍ବ ଗଛରେ କେମିତି ଫୁଲ ଧରିକି ଫଳ ଧରିବ। ଆସନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ମୋର କେତେ ଫୁଲ ଫଳ ହେଇଛି ଦେଖି ନିଅନ୍ତୁ। କେତେ ଫୁଲ ଆଉ ଫଳ ମଧ୍ୟ ଦେଖି ନିଅନ୍ତୁ, କେତେ ଫଳ ହେଇଛି ମୋର। ଦେଖନ୍ତୁ, ଦେଖନ୍ତୁ କେତେ ଫଳ ହେଇଛି। ଏଇଠି ଦେଖନ୍ତୁ କେତେ ଫଳ ମୋର ବହୁତ ଧରିଲାଣି। ଦେଖନ୍ତୁ, ଫୁଲ ମଧ୍ୟ ଆହୁରି ହେଇ ଆସିଲାଣି, ବହୁତ ଫୁଲ। ମୁଁ ସବୁଆଡ଼େ ଆପଣଙ୍କୁ କ୍ୟାମେରାଟିରେ ଦେଖେଇ ନେଉଛି। ବହୁତ ଫୁଲ, ବହୁତ ଫଳ ମଧ୍ୟ ହେଲାଣି। ଦେଖନ୍ତୁ, ଗୋଟେ ଛୋଟ ଗଛଟିଏ, ବେଶୀ ବି ଦିନର ଗଛ ନାହିଁ ମୋର। ଦେଖନ୍ତୁ, ଏଇଠି ବି ଦେଖନ୍ତୁ, ଫଳରେ କନଭର୍ଟ ହେଇଗଲାଣି। ବହୁତ ଫୁଲ ଆଉ ବହୁତ ଫଳ ବି ଧରୁଛି ମୋର। ଫୁଲ ବି ଏତେ ଝଡ଼ୁନି, ଗୋଟେ ଗୋଟେ ସେଇଟା ଫୁଲଟା ଝଡ଼ିଯିବ, କିନ୍ତୁ ସବୁ ଫୁଲ ଝଡ଼ିବନି। ଫୁଲ ନିଶ୍ଚୟ ମାଇ ଫୁଲ ହେଇକି ଆପଣଙ୍କର ଫଳଟି ଧରିବ। ଦେଖନ୍ତୁ, ଏଗୁଡ଼ିକ ମୋର ସବୁ ଫଳ ଧରିଦେବ। ଦେଖନ୍ତୁ, ଆପଣ କ'ଣ କଲେ ଆପଣଙ୍କର ଫଳ ଧରିବ ଡାଳିମ୍ବ ଗଛରେ, ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ଦେଖୁଥାନ୍ତୁ, ଯେଉଁ ଫ୍ରେଣ୍ଡସ୍ କହିଥିଲେ ଡାଳିମ୍ବ ଗଛରେ ଫୁଲ ଧରୁନି ଆଉ ଫୁଲ ଖସିଯାଉଛି, ଫଳ ହେଉନି, ସେ ନିଶ୍ଚୟ ଭାବରେ ଦେଖନ୍ତୁ, ଏଇ ପ୍ରୋସେସଟି ଅବଲମ୍ବନ କରନ୍ତୁ, ନିଶ୍ଚୟ ତାଙ୍କର ଫୁଲ ଫଳ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କ'ଣ କ'ଣ ମିଶାଉଛି ଦେଖି ନିଅନ୍ତୁ। ମୁଁ ଏବେ କିଛି ଗୋବର ଖତ ନେଇଛି। ଗୋଟିଏ ଗଛ ଯେହେତୁ ମୋର, ମୁଁ ଗୋବର ଖତ ନେଇଛି। ଆଉ କିଛି ଆମେ ସୋରିଷ ପିଡ଼ିଆ ମଧ୍ୟ ଦେବା। ଦେଖନ୍ତୁ, ସୋରିଷ ପିଡ଼ିଆ ଆପଣ ଗୁଣ୍ଡ କରିନେବେ, ଗୁଣ୍ଡ କରିକି ଦେଇନେବେ। ଆପଣ ଗୋଟେ ଗଛ ପାଇଁ ଗୋଟେ 3 ମୁଠା ପକାଇବେ। 3 ମୁଠା ପକାଇ ନେଲି ବର୍ତ୍ତମାନ ସୋରିଷ ପିଡ଼ିଆଟି। ତାପରେ ଆପଣ ଟିକେ ଗୋଳେଇ ନେବେ। ଯଦି ଆପଣ ଗୋବର ଖତ ପାଉନାହାନ୍ତି, ତାହେଲେ ନିଶ୍ଚୟ ଡିକମ୍ପୋଷ୍ଟ ବି ପକାଇ ପାରନ୍ତି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ବି ପକାଇ ପାରନ୍ତି। କିଛି ବି ହେବ, ସେଇଟା ବି କାମ କରିବ ଗୋବର ଖତ ଟାଇପ୍ର। ମୋର ଗୋବର ଖତ ଥିଲା, ମୁଁ ସେଥିପାଇଁ ଦେଇ ନେଉଛି। କାହିଁକି ମୋର ବହୁତ ଫୁଲ ଆସିଲାଣି ବି, ଆହୁରି ଫଳ କନଭର୍ଟ ହେଇଯିବ। ମୁଁ ସେଥିପାଇଁ ଆପଣଙ୍କୁ ସେୟାର କରିବି। ଗୋଟେ ଫ୍ରେଣ୍ଡସ୍ କହିଥିଲେ ଯେହେତୁ, ମୁଁ ନିଶ୍ଚୟ ସେୟାର କରିବି। ମୁଁ ତ ଆପଣଙ୍କୁ ଜବାବ ଦେଇଛି, ମୁଁ ନିଶ୍ଚୟ ସେୟାର କରିବି। ମୁଁ ସେୟାର କରି ନେଉଛି ବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ବୋନ୍ ମିଲ୍। ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଆପଣ ବୋନ୍ ମିଲ୍ଟି ଅର୍ଡ଼ର କରନ୍ତୁ, ଅର୍ଗାନିକ୍ ଖତଟି, କିଛି ବି ନାହିଁ ଏଥିରେ। ଦେଖନ୍ତୁ, ମୁଁ ବୋନ୍ ମିଲ୍ଟି ବର୍ତ୍ତମାନ ପକାଇ ନେଉଛି 2 ମୁଠା। ଆପଣଙ୍କର ବୋନ୍ ମିଲ୍ଟି ଯଦି ପକାଇବେ, ଆପଣଙ୍କର ଫୁଲଟି ରହିବ ଆଉ ଫଳ ଜଲ୍ଦି ଜଲ୍ଦି ଆପଣଙ୍କର କନଭର୍ଟ ହେଇଯିବ। ସେଥିପାଇଁ ବୋନ୍ ମିଲ୍ଟି ପକାନ୍ତୁ ଆଉ ସୋରିଷ ପିଡ଼ିଆ ମଧ୍ୟ ପକାନ୍ତୁ। ଆଉ ଯଦି ଗୋବର ଖତ ଦେଉଛନ୍ତି ତ ଭଲ କଥା, ଯଦି ଗୋବର ଖତ ନ ପାଉଛନ୍ତି, ତାହେଲେ ଆପଣ କମ୍ପୋଷ୍ଟ ପକାଇ ନିଅନ୍ତୁ। ମୁଁ ତ କିଚେନ୍ ୱେଷ୍ଟ କମ୍ପୋଷ୍ଟ ବି ଆପଣଙ୍କୁ ସେୟାର କରିନେଇଛି। ଆପଣଙ୍କର ଯାହା ବି କିଚେନ୍ ୱେଷ୍ଟରୁ ବାହାରୁଛି, ସବୁ କମ୍ପୋଷ୍ଟ କରନ୍ତୁ, ସେଗୁଡ଼ିକ ହିଁ ଦିଅନ୍ତୁ, କିଛି ବି ଅସୁବିଧା ନାହିଁ। ମୋର ଯେତେବେଳେ କମ୍ପୋଷ୍ଟ ଟିକେ ସରିଯାଏ, ମୋର 3 ମାସ ଲାଗେ କମ୍ପୋଷ୍ଟ, 2 ମାସ, 3 ମାସ, ଦେଢ଼ ମାସରେ ବି ଥରେ ଥରେ ବି ହେଇଯାଉଛି। ଆଉ ଯଦି ନ ହେଇପାରିଛି, ତାହେଲେ ମୁଁ ଗୋବର ଖତ ଏମିତି ପକାଇ ନିଏ। ଗୋବର ଖତ ବି ଟିକେ ଟିକେ ପକାଇବାକୁ ପଡ଼ିବ। ଏବେ ମୁଁ ଗୋଳେଇ ନେଲି ସବୁ ଖତ ଗୁଡ଼ିକ। ବର୍ତ୍ତମାନ ରେଡ଼ି ହେଇଗଲା ମୋର ଖତ। ଏବେ ଆମେ କ'ଣ କରିବା? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆମେ ମୂଳକୁ ଟିକେ ନାକୁ ଦେଖନ୍ତୁ ଏହିପରି ଭାବରେ ହାଲକା କରିନେବା। ମୁଁ ଆପଣଙ୍କୁ ସବୁବେଳେ କହିଛି, ଏମିତି ଚାରିପଟ ଯାକ ହାଲକା କରିନେବେ, ଭଲ କି ଚାରିପଟ ଯାକ ହାଲକା କରିନେବେ। ଯେତେ ହାଲକା ରହିବ ଆପଣଙ୍କର ମାଟିଟି, ସେତେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବାରମ୍ବାର କହିଛି, ପାଣି ବି ଭଲ ନିଷ୍କାସନ ହେବ, ପାଣି ବି ରହିବନି ମୂଳରେ, ଗଛ ବି ଖରାପ ହେବନି, ଫଙ୍ଗସ୍ ବି ହେବନି, ଆଉ ଆପଣଙ୍କର ଗଛଟି ଅତି ଜଲ୍ଦି ଗ୍ରୋଥ୍ ହେଇକି ଫୁଲ ଫଳ ବି ହେବ। ଦେଖନ୍ତୁ, ମୁଁ ଏବେ ଭଲକି ଖୋଳି ନେଲି ଚାରିପଟ ଯାକ। ଆମେ ଏମିତି ଖୋଳି ନେବା ଭଲକି। ମୁଁ ଏଥିରେ ବି ମଝିରେ ଡିକମ୍ପୋଷ୍ଟ ଦେଇଥିଲି। ଏବେ ମୁଁ ଆଉ ଥରେ ଦେଉଛି। ଟିକେ ଟିକେ ବର୍ଷା ହେଉଛି ଯେହେତୁ, ଆପଣଙ୍କର ଗୋବର ଖତଟି ନିହାତି ଭାବରେ ଟିକେ ଦେବା ଦରକାର। ଦେଖନ୍ତୁ, ଏବେ ମୁଁ ଭଲକି ଖୋଳି ନେଲି। ଏବେ ଆମେ ମୂଳରୁ ଟିକେ ଟିକେ ମାଟି ଏମିତି ହାଲକା ଭାବରେ କାଢ଼ି ନେବା। ମଝିଟି ରଖିଥିବେ ଆପଣ, ମୂଳ ଟିକେ ରଖିଥିବେ, କିନ୍ତୁ ଏପଟରୁ ଏମିତି କାଢ଼ି ନେବେ। ଦେଖନ୍ତୁ, ଏବେ ମୁଁ କାଢ଼ି ନେଲି। ଏବେ ଆମେ ଖତଟିକୁ ଦେବା। ଦେଖନ୍ତୁ, ଏବେ ମୁଁ ମାଟିଟି ତ ଚାରିପଟୁ କାଢ଼ି ନେଲି। ଏବେ କାଢ଼ି ନେଲି ମାଟିଟି। ଏବେ ଆମେ ଦେଖନ୍ତୁ, ଏବେ ମିକ୍ସଟିକୁ, ଏଇ ଯେଉଁ ମିକ୍ସ ଫର୍ଟିଲାଇଜରଟି ଆମେ ପକାଇ ନେବା। ଆପଣ ଚାରିପଟ ଯାକ ଏମିତି ପକାଇ ନେବେ। ଚାରିପଟେ ପକାଇବେ, ଗୋଟେ ଜାଗାରେ ପକାଇବେନି, କାହିଁକି ଚେର ଚାରିପଟ ଯାକ ଥିବ, ଆପଣଙ୍କର ଚେରଟି ଅତି ଜଲ୍ଦି ଗ୍ରୋଥ୍ ହେଇଯିବ। ଚେରଟି ଅତି ଶୀଘ୍ର ଖାଦ୍ୟ ବି ନେଇଯିବ। ଦେଖନ୍ତୁ, ଏବେ ମୁଁ ପକାଇ ନେଲି ସବୁ ଫର୍ଟିଲାଇଜର। ଏବେ ଆମେ ମାଟିକୁ ଘୋଡ଼େଇ ନେବା। ଫ୍ରେଣ୍ଡସ୍, ଯେଉଁ ମାଟି କାଢ଼ିଥିଲେ ଆମେ, ସେ ମାଟିକୁ ଏବେ ଆମେ ଘୋଡ଼େଇ ନେବା। ଦେଖନ୍ତୁ, ମାଟି ଏବେ ମୁଁ ଘୋଡ଼େଇ ନେଲି। ମାଟିଟିକୁ ଏବେ ମୁଁ ଘୋଡ଼େଇ ନେଲି। ଏବେ ଆମେ ପାଣି ଦେଇନେବା। ଆଉ କେମିତି ପାଣି ଦିଆଯାଉଛି ମୁଁ ମଧ୍ୟ ଆପଣଙ୍କୁ କହିବି ଏବେ, କେମିତି ଖରାଦିନେ ପାଣି ଦେବେ ଆଉ କେମିତି ପାଣି ଦେଲେ ଆପଣଙ୍କର ଗଛ ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପାଣି ଦେଇ ନେଉଛି। ଏବେ ତ ଫର୍ଟିଲାଇଜର୍ ପକାଇଲେ ଯେହେତୁ, ଟିକେ ଭଲ କି ପାଣି ଦେଇ ନେବା। ଏବେ ପାଣି ଦେଇଦେବା, ସବୁଆଡ଼େ ଭଲ କି ସ୍ପ୍ରେଡ଼୍ କରିଦେବା। ଚାରିପଟ ଯାକ ପକେଇଛେ ଆମେ ଫର୍ଟିଲାଇଜର୍। ଦେଖନ୍ତୁ, ପୁରା ଏବେ ମୁଁ ପାଣି ପକାଇ ନେଲି। ଭଲ କି ପକାଇ ନେବେ। ଏବେ ତ ଫ୍ରେଣ୍ଡସ୍, ମୁଁ ପକାଇ ନେଲି ପାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ହେଇଗଲା। ଆଉ ଟିକେ ମୁଁ ଗଛ ବି ଦେଖେଇ ନେଉଛି, କେତେ ଫଳ ଆଉ କେତେ ଫୁଲ ବି ହେଇଛି ମୁଁ ଆପଣଙ୍କୁ ସେୟାର କରି ନେଉଛି। କେତେ ଛୋଟ ଗଛ, ମୋର 5 ମାସର ଗଛ। ଆଉ ମୁଁ ଏଇଠି ମଞ୍ଜି ଦେହରୁ ହିଁ ଗଛଟି କରିଥିଲି, ମୁଁ କିଣି ଆଣିନି। ଜଣେ ଫ୍ରେଣ୍ଡସ୍ ବି କହିଥିଲେ, ମଞ୍ଜିରୁ କେମିତି ଗଛ କରନ୍ତି ମ୍ୟାମ୍, ମୋତେ ଜଣାନ୍ତୁ ବୋଲି। ନିଶ୍ଚୟ ମୁଁ ଆପଣଙ୍କୁ ସେୟାର କରିବି। ମୁଁ କଥା ଦେଇଛି ମାନେ ଆପଣଙ୍କୁ ଗୋଟେ ପରେ ଗୋଟେ ମୁଁ ସେୟାର କରିବି। ମୋର ମନେ ଅଛି, ମୁଁ ନିଶ୍ଚୟ ଭାବରେ ମଞ୍ଜିରୁ ଗଛ କରିକି ଆପଣଙ୍କୁ ସେୟାର କରିବି। ଆପଣ ଲଗେଇବେ, ଆପଣ ଫଳ ବି ଖାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଫଳ ବି ହେଇଛି। ଦେଖନ୍ତୁ କେତେ ଫଳ ହେଇଛି।
ଆଉ ମୁଁ ଆପଣଙ୍କୁ ତ ସେୟାର କରି ନେଉଛି ସବୁ ଇଏ। ମୁଁ ସବୁ ତ ଅର୍ଗାନିକ୍ ଖତ ଦେଉଛି, ମୁଁ କିଛି ଫର୍ଟିଲାଇଜର୍ ଦେଉନି, ବାହାରର କେମିକାଲର ଖତ ବି ଦେଉନି ମୁଁ। ଦେଖନ୍ତୁ କେତେ ହେଇଛି ଫୁଲ ଆଉ ଫଳ, ଦେଖି ନିଅନ୍ତୁ। ବହୁତ ସୁନ୍ଦର ଲାଗୁଛି ଗଛଟି ବି, ଫଳରେ ପୁରା ଲଦି ହେଇଗଲାଣି। ଗଛ ବି ତଳକୁ ପୁରା ଖସି ଆସୁଛି, ଏତେ ଫୁଲ ଫଳ ଯେ। ଦେଖନ୍ତୁ, ଛୋଟ ଗଛଟି ତଥାପି ଫୁଲ ଫଳରେ ଲଦି ହେଇଯାଇଛି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସେୟାର କରିନେଲି କେମିତି ଆପଣ କେୟାର ନେବେ ଏହି ଅନାର ଗଛ, ଯାହା କୁହନ୍ତି ଡାଳିମ୍ବ ଗଛକୁ। ନିଶ୍ଚୟ ଭାବରେ କେୟାର ନିଅନ୍ତୁ ଆପଣ, ଫୁଲ ଆଉ ଫୁଲରୁ ଫଳ ପାଆନ୍ତୁ, ନିଶ୍ଚୟ ଭାବରେ ପାଇବେ। ଆପଣଙ୍କୁ ତ ସେୟାର କରିନେଇଛି ଭିଡ଼ିଓଟି। ଆପଣ ଏହିପରି ଭାବରେ ଫର୍ଟିଲାଇଜର୍ ଦିଅନ୍ତୁ, କେମିକାଲ ଫର୍ଟିଲାଇଜର୍ ଦିଅନ୍ତୁ ନାହିଁ। ଆଉ ଲଗେଇକି ଆପଣ ନିଶ୍ଚୟ ଭାବରେ ଫଳଟି ଖାଆନ୍ତୁ। ଆଉ ଏଇଠି ବାସ୍ତୁ ଗଛଟିଏ। ଫ୍ରେଣ୍ଡସ୍ ମାନେ, ଆପଣ ଜାଣିଥିବେ ନିଶ୍ଚୟ ଭାବରେ, ଯେଉଁମାନେ ବି ଜାଣିନଥିବେ, ଏହି ଡାଳିମ୍ବ ଗଛ ଲଗାଇଲେ ଘରକୁ ପଜିଟିଭ୍ ଏନର୍ଜି ଆସେ। ନିଶ୍ଚୟ ଭାବରେ ଡାଳିମ୍ବ ଗଛଟିଏ ଲଗାନ୍ତୁ। ଆଉ କେଉଁ ଦିଗରେ ଡାଳିମ୍ବ ଗଛ ରହିଲେ ଭଲ ଆପଣଙ୍କର କହୁଛି ମୁଁ ଏବେ। ମୁଁ ବାସ୍ତୁବିତ୍ଙ୍କ ଠାରୁ ଯାହା ଶୁଣିଛି ଆପଣମାନଙ୍କୁ ସେୟାର କରିନେଉଛି। ମୁଁ ବି ଯେମିତି ରଖିଛି ଆପଣଙ୍କୁ ବି ସେହିପରି ଭାବରେ ସେୟାର କରିନେଉଛି। ଫ୍ରେଣ୍ଡସ୍ ମାନେ, ଆପଣ ଏହି ଡାଳିମ୍ବ ଗଛକୁ ଉତ୍ତର ଦିଗରେ ରଖିଲେ ବହୁତ ଭଲ। ଆପଣ ଉତ୍ତର ଦିଗରେ ରଖନ୍ତୁ ନା, ଧନ ଆସିବ। ଆପଣ ଜାଣିଥିବେ ନିଶ୍ଚୟ ଭାବରେ ଡାଳିମ୍ବ ବହୁତ ପସନ୍ଦ ଲକ୍ଷ୍ମୀଙ୍କୁ। ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି? ନିଶ୍ଚୟ ଲକ୍ଷ୍ମୀଙ୍କର ବହୁତ ପ୍ରିୟ ହେଉଛି ଡାଳିମ୍ବ। ଡାଳିମ୍ବ ଯଦି ଲକ୍ଷ୍ମୀକି ଦେଉଛନ୍ତି ଡେଲି, ଆପଣଙ୍କର ଅର୍ଥର ଅଭାବ ରହିବ ନାହିଁ। ଫ୍ରେଣ୍ଡସ୍, ନିଶ୍ଚୟ ଭାବରେ ଆପଣ ଡାଳିମ୍ବ ଗଛଟିଏ ଲଗାନ୍ତୁ ଉତ୍ତର ଦିଗରେ ନା, ଆପଣଙ୍କର ପଜିଟିଭ୍ ଏନର୍ଜି ଆସିବ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣ ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ କ'ଣ କ'ଣ ଆପଣଙ୍କୁ ଗଛ ଦରକାର କି କୌଣସି ବିଷୟରେ ଜାଣିବା ଦରକାର, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ସେୟାର କରିବି। ତାହେଲେ ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।